ଶୀତ ଋତୁରେ ପର୍ଯ୍ୟଟନ କଥା କହିଲେ କନ୍ଧମାଳ ଜିଲ୍ଲା କଥା ମନକୁ ଆସିଥାଏ। ସହରର ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ଶାନ୍ତ, ସବୁଜ, ଜଙ୍ଗଲ ପାହାଡ଼ ଘେରା ପରିବେଶ, ଶୀତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଜିଲ୍ଲାର ରାଇକିଆ ସହରଠାରୁ 10 କିଲୋମିଟର ଦୂରରେ ଥିବା ମଣ୍ଡାସରୁ ଇକୋ ଟୁରିଜିମ୍ ସେଣ୍ଟର ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଳପ୍ରପାତ, କାଠରେ ତିଆରି ବଙ୍ଗଳା ଇତ୍ୟାଦି ରହିଥିବା ବେଳେ ରହିବା ଖାଇବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ ଥିବା ଯୋଗୁଁ ବର୍ଷ ତମାମ ପର୍ଯ୍ୟଟକ ଆସିଥାନ୍ତି। ବିଶେଷ କରି ଶୀତ ଋତୁରେ ଅଧିକା ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ।
बहुत ही अच्छा लग रहा है, लगता है, मन कर रहा है यहाँ पे सारे जन्म रह जाऊँ। आप लोग भी, यहाँ का लोग भी बहुत अच्छा है, आप लोग भी अच्छा है, नेचर तो बहुत ही अच्छा है, सब मिलकर बहुत अच्छा लग रहा है।
ଏବେ ତ ବହୁତ ସୁବିଧା କରାହେଇଛି ଟୁରିଷ୍ଟମାନଙ୍କୁ ଆସିବା ପାଇଁ। ଆଗ ଅପେକ୍ଷା ଏବେ ଟିକେ ବହୁତ ଭଲ କରାହେଇଛି। ସେପଟୁ ୱାଟରଫଲ୍ଟା ବି ଏବେ ସୁନ୍ଦର କରାହେଇଛି। ତା ଭିତରେ ଗୋଟେ ୱାଚ୍ ଟାୱାରଟା କରାହେଇଛି। ତାପରେ ଆଗ ତ ତାର ପାହାଚ ନଥିଲା, ଏବେ ପାହାଚ ବି କରାହେଇଛି। ତାପରେ ଏଠି ଯେଉଁ ଆମର ମଣ୍ଡାସରୁ ଯେଉଁ ପାର୍କ, ସେଇଟା ବି ଟିକେ ବହୁତ ସୁବିଧା କରାହେଇଛି। ଏପଟୁ ପାର୍କଟା ବି ଆମେ ସଜେଇଛୁ। ତାପରେ ଆଗ ଅପେକ୍ଷା ଏବେ ଆମର ଯେତିକି ଯେଉଁ ଥିଲା, ତାର ଟିକେ ଏବେ ଡେଭଲପମେଣ୍ଟ ହେଇଛି। ତାପରେ ଲୋକମାନଙ୍କର ଏଠି ରହିବାରେ ବି ତ ବହୁତ ସୁବିଧା ଅଛି। ତାପରେ ଏବେ ବର୍ଷା ବି କମିଯାଇଛି, ଆଗ ଅପେକ୍ଷା ବି ବହୁତ ପାଗ ଭଲ ଅଛି। ତାପରେ ଟୁରିଷ୍ଟମାନେ ଆସିବାରେ ବି ବହୁତ ସୁବିଧା ଅଛି। ତେଣୁ ଏଠି ବି ବହୁତ କିଛି ଫେସିଲିଟି ଅଛି। ତାପରେ ଲୋକମାନେ ରହିବାରେ ବି ଏଠି ଆମର କାଠ ବଙ୍ଗଳା ଅଛି, ସେମାନେ ଆସିକି ବହୁତ ରହୁଛନ୍ତି।
ପୂର୍ବରୁ ଚାରୋଟି କାଠ ବଙ୍ଗଳାରେ ରହିବା ସୁବିଧା ଥିବାବେଳେ ଚଳିତ ବର୍ଷ ଆଉ ଦୁଇଟି କାଠ ବଙ୍ଗଳା ନିର୍ମାଣ କରାଯାଇଛି। ଏହି ପର୍ଯ୍ୟଟନ ସ୍ଥଳୀ ରାଜ୍ୟର ପ୍ରଥମ ଜୈବ ବିବିଧତା ଐତିହ୍ୟ ସ୍ଥଳୀ ଭାବରେ ମାନ୍ୟତା ପାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପରିଚାଳିତ ଏହି ଇକୋ ଟୁରିଜିମକୁ ଅଧିକ ଆକର୍ଷିତ କରାଯାଉଛି। ଏହାର ନିକଟରେ ରହିଛି ଜଳପ୍ରପାତ। 150 ଫୁଟ ଉଚ୍ଚରୁ ପାଣି ପଡୁଥିବାରୁ ସେଥିପ୍ରତି ମଧ୍ୟ ପର୍ଯ୍ୟଟକ ଆକର୍ଷିତ ହେଉଛନ୍ତି। ଏଥିସହ ହିଲ୍ ଟ୍ରେକିଂର ମଜା ମଧ୍ୟ ନେଉଛନ୍ତି।
जो अच्छा सबसे है, सबसे ज़्यादा अच्छा है, यह है नेचर व्यू। पीछे जो ये माउंटेन है और ये जो वैली है, ये जो यू शेप और वी शेप जो वैली है, हाँ, ये जिस लोग ये जियोग्राफी स्टडी कर रही है, ये वो स्टूडेंट के लिए बहुत अच्छे से देखने का चीज़ है।
हम लोग के वहाँ पर कोलकाता में जैसे पॉल्यूशन बहुत ज़्यादा है, फैक्ट्रीज बहुत ज़्यादा है वहाँ पर, इसलिए पॉल्यूशन ज़्यादा है, कार्बन डाइऑक्साइड ज़्यादा होता है उधर पे। पेड़ उधर क्या, सब पेड़ काट के फ्लैट बना दे रहे हैं और इधर पे इतना सुंदर नेचर है, इतना मतलब ग्रीन, हर तरफ ग्रीन, जहाँ भी देखो ग्रीन ग्रीन ग्रीन। इधर पे कितना ऑक्सीजन है, इधर आके मन एकदम फ्रेश हो गया।
କନ୍ଧମାଳ ରାଇକିଆରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।